Rourkela Rajyarani Express platform number 1 पर आ गई है।
power bank ले लो, पावर बैंक।
Your attention please.
ପାଣି ବୋତଲ, ପାଣି ବୋତଲ, ପାଣି ବୋତଲ, ଥଣ୍ଡା ପାଣି ଲୋ ଭାଇ, ଥଣ୍ଡା ପାଣି, ପାଣି ବୋତଲ।
Train number 18118 Gunupur Rourkela Rajyarani Express.
double अंडा Biryani, double अंडा बिरयानी 50 रुपया, डबल अंडा बिरयानी
ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ, ଗାଡ଼ି ସଂଖ୍ୟା 18118
ले लो, ले लो, डबल अंडा बिरयानी।
ଚଣା ମସଲା, ଚଣା ମସଲା,
ଗୁଣପୁର ରାଉରକେଲା ରାଜ୍ୟରାଣୀ ଏକ୍ସପ୍ରେସ 1 ନମ୍ବର ପ୍ଲାଟଫର୍ମରେ ଆସିଯାଇଅଛି।
ଝାଲମୁଢ଼ି, ଝାଲମୁଢ଼ି, ଚଣା ମସଲା, ଚଣା ମସଲା, ଝାଲମୁଢ଼ି।
ଯାତ୍ରୀଗଣ କୃପୟା ଧ୍ୟାନ ଦେं, ଗାଡ଼ି ସଂଖ୍ୟା 18118
मछली भात, मछली भात ले लो, मछली भात 120।
ହେ ଭଗବାନ, ରାତି ଅଛି, ଗାଡ଼ି ଆଣି ଭୁବନେଶ୍ୱର ଷ୍ଟେସନରେ ପହଞ୍ଚିବ।
Rourkela Rajyarani Express platform number 1 पर आ गई है। Your attention please.
ରାତି ପାହିବାକୁ ପୁଣି ଆହୁରି ଗୋଟାଏ ଘଣ୍ଟା ବାକି ଅଛି।
Train number 18118 Gunupur Rourkela Rajyarani Express.
କାହିଁ ଗୋଟାଏ ବି କୁଲି ଦେଖାଯାଉନାହାନ୍ତି। କ'ଣ ଯେ କରିବି ଏବେ ମୁଁ କିଛି ବୁଝିପାରୁନି।
ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ, ଗାଡ଼ି ସଂଖ୍ୟା 18118 ଗୁଣପୁର ରାଉରକେଲା ରାଜ୍ୟରାଣୀ ଏକ୍ସପ୍ରେସ 1 ନମ୍ବର ପ୍ଲାଟଫର୍ମରେ ଆସିଯାଇଅଛି।
ଏତେ ସବୁ ଲଗେଜ ନେଇ ମୁଁ ଏକା ଏକା ଯିବି କେମିତି? କୁଲି, କୁଲି,
ଯାତ୍ରୀଗଣ କୃପୟା ଧ୍ୟାନ ଦେं, ଗାଡ଼ି ସଂଖ୍ୟା 18118
କୁଲି, କୁଲି।
भेज बिरयानी ले लो, veg biryani.
Gunupur Rourkela Rajyarani Express platform number 1 पर आ गई है।
ଏ ଭୁବନେଶ୍ୱର କୁଲି ଯେମିତି ରାଜଧାନୀ କୁଲି ରାଜକୁମାର ହେଇଗଲେଣି।
Train number 18118
ଏମାନଙ୍କର ଆଡ୍ଡା କହିଲେ ନ ସରେ।
चाय, चाय ले लो, चाय ले लो।
Rourkela Rajyarani Express.
ଏମାନେ ଭାବୁଛନ୍ତି ଗୋଟେ ଗୋଟେ କଲେକ୍ଟର।
ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ, ଗାଡ଼ି ସଂଖ୍ୟା 18118 ଗୁଣପୁର
वाटर बोतल, वाटर बोतल, ठंडी ठंडी वाटर बोतल ले लो, ले लो।
କୁଲି, କୁଲି,
ରାଉରକେଲା ରାଜ୍ୟରାଣୀ ଏକ୍ସପ୍ରେସ 1 ନମ୍ବର ପ୍ଲାଟଫର୍ମରେ ଆସିଯାଇଅଛି। ଯାତ୍ରୀଗଣ କୃପୟା ଧ୍ୟାନ ଦେं,
केला ले लो, केला।
କୁଲି, କୁଲି।
ଗାଡ଼ି ସଂଖ୍ୟା 18118 ଗୁଣପୁର ରାଉରକେଲା ରାଜ୍ୟରାଣୀ ଏକ୍ସପ୍ରେସ।
ମୁଁ ଭାବୁଛି ଏ କୁଲି ମାନେ ବୋଧେ ମରିଗଲେଣି।
ଓହୋ, ମଣିଷକୁ ଟିକେ ଶାନ୍ତିରେ ଶୁଆଇ ଦେବେନି। ଏ ଟ୍ରେନଟା ମଧ୍ୟ ସକାଳୁ ସକାଳୁ ଆସି ପହଞ୍ଚି ଯାଉଛି। ଏ ଲୋକ ଗୁଡ଼ାକ ମଧ୍ୟ ଖାଲି କୁଲି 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 ବୋଲିକି ଯାଉଛି। ହଉ ଠିକ ଅଛି, ଯାଉଛି ଯାଉଛି।
ଆବେ ଏ ନନସେନ୍ସ, ତୋର ଏତେ ସାହସ, ପଚରା ନେଇ ଉଚରା ନେଇ ସିଧା ଆସି ମୋ ଲଗେଜ ଉଠେଇ ଦେଲୁ।
କ'ଣ ହେଲା? ଆପଣ କୁଲି କୁଲି ବୋଲି ଡାକିଲେ, ମୁଁ ଆସି ମୋ କାମ କରିଦେଲି।
Shut up! ତୁ ମୋ ସହିତ ଯୁକ୍ତି କରୁଛୁ?
ଠିକ ଅଛି, ଏଥର କୁହନ୍ତୁ, ଲଗେଜ ଉଠେଇବି ନା ଆପଣଙ୍କୁ ଉଠେଇବି?
You rascal! ତୋର ଏତେ ସାହସ, ତୁ ମତେ ଟଚ୍ କରିବୁ? ମୋ ନାଁ ସମ୍ଭାବନା। ମୁଁ ଚାହିଁଲେ ବିଜୁଳି, ଚାଲିଲେ ଘଡ଼ଘଡ଼ି, ହସିଲେ ଭୂମିକମ୍ପ, ରାଗିଲେ କରେ ମୁଁ ଛିନଛତ୍ର। କାହା ପାଇଁ ମାୟାବିନୀ ତ ଆଉ କାହା ପାଇଁ କାଳ ନାଗୁଣୀ। ମାରିଦେବି ବେ ତତେ, ମୁଁ ମାରିଦେବି।
ହେ ଦେଖନ୍ତୁ ମ୍ୟାଡ଼ାମ, ଏତେ ଜୋର ରାଗିବାଟା ଠିକ ନୁହଁ। ବାପରେ ବାପ, ପ୍ରବଳ ରାଗ। ହେ ଦେଖନ୍ତୁ ମ୍ୟାଡ଼ାମ, ଏତେ ଜୋର ରାଗିଲେ ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ। ଆଉ ମଝିରେ ମଝିରେ ଏମିତି ଟିକେ ହସ ଖୁସି କରିଦେଲେ ଆପଣଙ୍କର ମନଟା, ଓଜନିଆ ମନଟା ମା ଟିକେ ହାଲକା ହେଇଯିବ। ହଁ, ଆଚ୍ଛା ଛାଡ଼ନ୍ତୁ ମ୍ୟାଡ଼ାମ, ଆପଣ କୋଉଠିକି ଯିବେ କହିଲେ? ହଁ ହଁ, ଠିକ ଅଛି। ହେ ମ୍ୟାଡ଼ାମ, ମ୍ୟାଡ଼ାମ ଦେଖୁନାହାନ୍ତି, ଏଇପଟେ ଗଲେ ଏଇଟା ହେଉଛି ଚଲା ରାସ୍ତା। ମ୍ୟାଡ଼ାମ, ଆପଣ ଯେଉଁ ଏ କଠଉ ପିନ୍ଧିଛନ୍ତି, ଏ ରାସ୍ତାରେ ଗଲେ ଜମା ଯାଇପାରିବେନି, ଗୋଡ଼ ମୋଡ଼ି ହେଇଯିବ। ମ୍ୟାଡ଼ାମ, ଏଇପଟେ ଦେଖୁନାହାନ୍ତି। ଓହୋ, ଖାଲି ତ ରାଗୁଛନ୍ତି ଆଉ। ମ୍ୟାଡ଼ାମ, ମ୍ୟାଡ଼ାମ ଟିକେ ଦେଖୁନାହାନ୍ତି, ଏଇ ରାସ୍ତାରେ ଗଲେ, ଏଇ ରାସ୍ତାରେ ଗଲେ ରିକ୍ସା ଯିବା ରାସ୍ତା। ହଁ, ଆପଣ ତ ସେ ରିକ୍ସାରେ ଜମା ଯାଇପାରିବେନି। କାହିଁକି ଜାଣିଛନ୍ତି ନା? ଏ ଯୋଉ ଢିମା ଖାଲ ହେଇଛି, ସେ ଜମା ଯାଇପାରିବେନି। ହଁ ମ୍ୟାଡ଼ାମ, ଏ ଦେଖିଲେ ଦେଖିଲେ, ଏଇ ଯୋଉ ରାସ୍ତାଟା ଦେଖାଯାଉଛି, ଏଇ ରାସ୍ତାଟା ଅଟୋ ଯିବା ରାସ୍ତା। ହେଲେ ଅଟୋରେ ତ ଜମା ଯାଇ ବି ପାରିବେନି। ଆଉ ମ୍ୟାଡ଼ାମ ଦେଖୁନାହାନ୍ତି ମ୍ୟାଡ଼ାମ, ଏଇ ଯୋଉ ସାମ୍ନା ରାସ୍ତାଟା ଦେଖାଯାଉଛି, ଏଇଟା ହଉଛି ବସ୍ ଯିବା ରାସ୍ତା। ଆଉ ଏତେ ଗୁଡ଼ାଏ ଲଗେଜ ନେଇ ତ ଜମା ଯାଇପାରିବେନି।
ଆବେ ଏଇଡେ ବହୁତ ଗପୁଛୁ ନାଇଁ? ଶୁଣ, ଅଟୋ କିମ୍ବା ଟ୍ୟାକ୍ସି ପାଖକୁ ଧର।
ହୁଁ,
ଆବେ ହୋ କଣ ବେ?
କ'ଣ ହେଲା ମ୍ୟାଡ଼ାମ? କହିଲେ କହୁଛନ୍ତି ଅଧିକା ଗପୁଛି। ଠିକ ଅଛି, ମୁଁ ଏଥର ଲଗେଜ ନେବି।
ଆବେ ଧର ବେ। ଆବେ ଇଡିୟଟ, କଣ କଲୁ ବେ? ମୋର ଏତେ ସବୁ ଦାମୀ ଜିନିଷକୁ ତୁ ତଳେ ପକେଇଦେଲୁ।
ମ୍ୟାଡ଼ାମ, ମୁଁ ପଡ଼ିଗଲି, ଆପଣଙ୍କୁ ଦେଖାଗଲାନି। ଆପଣଙ୍କ ଜିନିଷ ପ୍ରତି ଏତେ ଲୋଭ,
ଆବେ 20 ଟଙ୍କା ମୁଣ୍ଡ ତ 20,000 ଟଙ୍କା ଜିନିଷ ତୁ ଲସ୍ କରିଦେଲୁ। କଣ ତୁ ବୋପା ଦବା ପାଇଁ? ଶୁଣ, ତୁ ଏବେ ଯାଇପାରୁ, ମୋ ନିଜ ଜିନିଷ ମୁଁ ନିଜେ ନେଇକି ଯିବି।
ଆଉ ନିଜ ଜିନିଷ ତ ଆପଣ ନିଜେ ନେଇଥାନ୍ତେ। କୁଲି କୁଲି ବୋଲି ଗୋଟେ ଶୋଇଥିବା ଲୋକ କାହିଁ ଉଠଉଥିଲେ?
Shut up!
ଯାଉନାହାନ୍ତି, ଯାଆନ୍ତୁ। ରାଗ ପ୍ରବଳ। ଆଉ ମ୍ୟାଡ଼ାମ, ମୁଁ ପଡ଼ିଗଲି, ଆପଣଙ୍କର ଜିନିଷ ନଷ୍ଟ ହେଇଗଲା, ଆଉ ଆପଣ ପଡ଼ିଗଲେ। ଦେଖନ୍ତୁ ମ୍ୟାଡ଼ାମ, ଦେଖୁନାହାନ୍ତି ଆପଣଙ୍କର ବଡ଼ିର କୋଉ ପାର୍ଟସଟା ନଷ୍ଟ ହେଇଯାଇଥିବ।
Shut up! You rascal, ଏସବୁ କେବଳ ତୋରି ପାଇଁ ହେଲା।
ଭୁଲ ହେଇଗଲା ମ୍ୟାଡ଼ାମ, ମତେ କ୍ଷମା କରିଦେବେ।
ଆଚ୍ଛା ଠିକ ଅଛି। ଆଚ୍ଛା କହିଲୁ, ତୋ ନାଁ କଣ?
ମୋ ନା ଗୋପପୁରର ଅଝଟିଆ କାନା ନୁହଁ, ମୁଁ ହଉଛି ରାଜଧାନୀ କୁଲି କାନା। ମୁଁ ଏ ରାଜଧାନୀର କୁଲି କାମ କରୁଛି, ଆଉ ସେଇ ଭଗବାନ ସାରା ସଂସାରର କୁଲି କାମ କରୁଛି।
ଆରେ ବାह, ସତରେ ତୋ ହୃଦୟଟା କେତେ ନିର୍ମଳ, କେତେ ନିଷ୍କପଟ, କେତେ ଉଦାରତା। ରାଗ ହିଂସା ଛନ୍ଦ ତୋ ମନରେ କିଛି ବି ନାହିଁ। ମୁଁ ଟ୍ରେନରୁ ଆସିଲି ତ, ତେଣୁ ରିଜିଡ୍ ହେଇ ମୁଁ ତୋତେ ଅନେକ ଗାଳି କରିବି।
ନାଇଁ ନାଇଁ ମ୍ୟାଡ଼ାମ, ନାଇଁ, ଗାଳି ଖାଇବା ପରା ଆମ ଭଳି ଗରିବ ମାନଙ୍କର ଜନ୍ମ, ଆଉ ତା ଛଡ଼ା ମୁଁ କାହିଁକି ଧରିବି? ନାଇଁ,
ଆଚ୍ଛା, ତମ ଘରେ ସବୁ ଆଉ କିଏ ଅଛନ୍ତି?
ଅଭାବୀ ସଂସାର, ବାପା ଭାଇ ଭଉଣୀ ସମସ୍ତେ ଅଛନ୍ତି। ଘରର ଆର୍ଥିକ ସ୍ଥିତି ଭଲ ନଥିବାରୁ ମୁଁ ଆସି ଏଠି କୁଲି କାମ କରୁଛି। ଘରର ବୋଝ ଉଠେଇବାକୁ ଯାଇ ମୁଁ ଆପଣମାନଙ୍କର ବୋଝ ଉଠଉଛି।
ଆଚ୍ଛା, ମୁଁ ଗୋଟେ କଥା କହିବି, ତୁ ରଖିବୁ?
କହୁନାହାନ୍ତି ମ୍ୟାଡ଼ାମ, କୁହନ୍ତୁ କ'ଣ କରିବାକୁ ପଡ଼ିବ?
ତୁ ମତେ ନିଜର କରିପାରିବୁ?
ନାଇଁ ନାଇଁ, it is quite impossible.
ଆରେ ତୁ ଇଂରାଜୀ କହୁଛୁ? ସତରେ ଶୁଣୁ ଶୁଣୁ ମୋ ବଡ଼ ଲୋକର ଅହଙ୍କାର ମତେ କୁତ୍ସିତ କରିଦେଇଛି। ତୋଠୁ ଶିଖିଲି ସଂସ୍କାରର ମାନେ କଣ। ତେଣୁ ତୁ ମତେ ନିଜର କରିପାରିବୁନି?
ନାଇଁ ମ୍ୟାଡ଼ାମ, ନାଇଁ, ଆପଣଙ୍କର ମୋର ଦୂରତା ହେଉଛି ଅନେକ। ଆପଣ ଆକାଶ ହେଲେ ମୁଁ ପୃଥିବୀ। ମୁଁ ପାରିବିନି, ପାରିବିନି।
ସତରେ ମୁଁ ଯେତେ ରାଗିଲେ ବି ତୋ ମନରେ କେତେ ଉଦାରତା। ତେଣୁ ତୋ ପ୍ରତି ମୋର ଭଲ ପାଇବା ଜାଗି ଉଠିଛି। ତୁ ମତେ ନିଜର କରିପାରିବୁନି?
ନାଇଁ ମ୍ୟାଡ଼ାମ, ନାଇଁ, ଆପଣଙ୍କର ମୋର ଦୂରତା ହେଉଛି ଅନେକ। ମୁଁ ଆସିଛି ମ୍ୟାଡ଼ାମ। ମ୍ୟାଡ଼ାମ, ଏ ବସ୍ ଛାଡ଼ିଦେବ, ଚାଲନ୍ତୁ ମ୍ୟାଡ଼ାମ, ଆସୁନାହାନ୍ତି, ଆସନ୍ତୁ।
ନାଇଁ କାହ୍ନା ନାଇଁ, ମୁଁ ଯେମିତି ହେଲେ ବି ତତେ ମୁଁ ମୋ ହାତ ମୁଠାକୁ ଆଣିବି, ନିଶ୍ଚୟ ଆଣିବି।
କ'ଣ ହେଇଛି ଝିଅ?
ଆରେ କୋଉଠି କାମୁଡ଼ି ଦେଇଛି?
ଜାଣିନି କଣ କାମୁଡ଼ି ଦେଇଛି।
ଏ ମା, ତୁ ଏଇଠି ଥା, ମୁଁ ସାଙ୍ଗେ ସାଙ୍ଗେ। ଝିଅ ଝିଅ, ମୋ କଥା ଶୁଣ, ମୋ କଥା ଶୁଣ। ତୁ ଏଇଠି ଥା, ମୁଁ ସାଙ୍ଗେ ସାଙ୍ଗେ ଡାକ୍ତର ଡାକି ଧରି ଆସୁଛି, ସାଙ୍ଗେ ସାଙ୍ଗେ ଆସୁଛି ମା।
ହଁ ବାପା, ଯାଅ।
ଏ ମା, ତୁ ଏଇଠି ଥା।
ହଁ, ଜଲ୍ଦି ଯାଅ। ହଁ ହଁ ହଁ। ଯା ଯା ରେ ଭାସି ଭାସି ଯା ନୌକା ଭାସି ଯା, ମହାନଦୀର ନୀଳ ଢେଉରେ ନାଚି ନାଚି ତୁ ଭାସି ଯା, ଯା ଯା ରେ ଭାସି ଭାସି ଯା, ନୌକା ମୋର ଭାସି ଯା।
ତୁ ଗୀତ ଗାଉଛୁ,
ଭାଇ, ମୋର କଣ ହେଇଛି କି?
ତୋର କିଛି ହେଇନି?
କିଛି ହେଇନି।
ତୁ ବହୁତ ଫାଜଲି ହେଲୁଣୁ। ଆଜି ତୋ ଭାଇଟା ଆସୁ, ତୋର ବାହାଘରଟା କରିଦେଲେ ତେଣିକି ଯାହା କିଛି।
ନାଇଁ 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 ନାଇଁ, ମୁଁ ବାହା ହେବିନି, ବାହା ହେବିନି।
କଣ ହେଇଛି ତୋର? ତୋ ମନକୁ
କାଇଁ ତମ ମନକୁ?
ଆରେ କି ଆଶ୍ଚର୍ଯ୍ୟ କଥା! ଆରେ ମୋ ଝିଅ ବାହା ହବ, ମୋ ମନ ଆଉ କାହା ମନ?
ହଁ, ଯଦି ବାହା ହେବି ରାଜକୁମାର ପରି ଚେହେରା ହେଇଥିବ ଆଉ ଗୋରା ତକ ତକ ରଙ୍ଗ ହେଇଥିବ। ବାପା, ମାଛି ବସିଲେ ଖସି ପଡୁଥିବ, ହେଇ ହେଇ ବଡ ନିଶ ହେଇଥିବ ଆଉ ରାଜକୁମାର ପରି ଚାଲୁଥିବ, ଠିକ ସେମିତି।
ଅଲାଜୁକି କୋଉଠିକାର, ଅଲାଜୁକି କୋଉଠିକାର!
ଅଲାଜୁକ କାହିଁକି?
ତା ଲଜ୍ଜା ଶର୍ମ ବୋଲି କିଛି ଅଛି?
ଆରେ ଲଜ୍ଜା କାହିଁକି ଲାଗିବ?
ତା ବାପା ଆଗରେ କହୁଛି, ବାପା ମୋର ଗୋଟେ ମୋଟା ନିଶ ଥିବ ବର ଦରକାର, ଆଉ ଗୋରା ତକ ତକ ହେଇଥିବ।
ହଁ ହଁ, ଠିକ ମୋ ପରି।
ତତେ ନିହାତି ମାଡ଼ ଲୋଢ଼ାଲାଣି, ତତେ ନ ପିଟିଲେ ମୋ ମନ ଶାନ୍ତି ନାହିଁ। ଆଜି ତତେ ମୁଁ ନିଶ୍ଚୟ ପିଟିବି।
ନାଇଁ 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 ବାପା, ନାଇଁ, ମୋ ଭାଇକି କହିଦେବି।
କାହିଁ ବାଡ଼େଇବାକୁ ଗୋଡ଼ଉଥିଲେ ବାବା?
ତ ପଚାର ପଚାର ପଚାର, କଣ କହୁଛି ପଚାରେ।
ହଁ, ହ୍ୟାଲୋ, ଏ ସକାଳୁ ସକାଳୁ କ'ଣ ଦୌଡ଼ିବା ଆରମ୍ଭ କରିଦେଲୁ?
କଣ?
ଗଣଦୌଡ଼ରେ ଭାଗ ନେବୁ ନା କ'ଣ? ଆଉ ନାଇଁ କ'ଣ?
ନାଇଁ ଭାଇ, ବାପା ପରା ମତେ ମାରିବାକୁ ଗୋଡଉଛନ୍ତି, ଦେଖୁନ।
କାହିଁକି ବାପା, କ'ଣ ପାଇଁ?
ଆରେ କାହ୍ନା,
ବାପା କ'ଣ ହେଇଛି ବାପା?
ସବୁ ନାଟ ହଉଛି ତୋର, ତୁ ତ ଗେଲା ବସ ତାକୁ ବଢ଼େଇ ଦେଇଛୁ।
ମୋର
ଆଉ
ଗେଲି ଭଉଣୀଟା ପରା।
ମତେ କହୁଛି, ବାପା ମୋର ଏମିତି ଗୋଟେ ବର ଦରକାର, ମୋଟା ନିଶ ଥିବ ଆଉ ଗୋରା ତକ ତକ ହେଇଥିବ।
ହଁ, ମୁଁ ଆଉ କଣ ବାକି ରଖିଛି ବାପା?
ତାମାନେ
ମୁଁ ଯୋଗାଡ଼ କରି ସାରିଛି ନା। ଆଉ
ହଁ, ମୋ ଭାଇ ଯୋଗାଡ଼ କରିଛି ମାନେ ଏକ ନମ୍ବର ହେଇଥିବ। ଆଚ୍ଛା ଭାଇ, କହିଲୁ କହିଲୁ ସେ ବରଟି କିଏ?
କହିବି ତ,
ହଁ ହଁ, କହ
ହଁ, କହ କହ।
କହିବି ତ,
ହଁ, କହୁନୁ, ଖାଲି କହିବି, କହିଦେ।
ହଁ, କହିଦେ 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 କହିଦେ।
ଏ ଯୋଉ ଆମ ଆସ୍କା ବସ୍ ଷ୍ଟାଣ୍ଡରେ
ହଁ
ହଁ।
ରଘୁଆ ପାଗଳ, ତାରି ପାଇଁ ଠିକ କରିଦେଇଛି।
ହଁ,
ଏ ଭାଇ, ଆଜି ତୋତେ ମାରୁ ମାରୁ ମାରିଦେବି। ଦେଖୁଛ
ଆଲୋ ଦେଖିଲୁ ଦେଖିଲୁ, ଆଉ ଦେଖ ବା କଣ ଆଣିଛି ଦେଖିଲୁ, ତୋ ପାଇଁ କଣ ଆଣିଛି।
କଣ? ଦେଖି ଦେଖି ଦେଖି।
ଏ ତ ଶୁଣୁନଥିଲା। ହଁ,
ସବୁ ତୋ ନାଟ। ମୁଁ କହୁଛି କିଛି ଦେଖେନା, ଯଦି ଆଣୁଛି ତାକୁ ଦେଖେଇ ଦଉନୁ।
ଏଇ ନେ ନେ।
ହଁ, ଦେଖି ଦେଖି। ଦଉନୁ। ଛେ, ଏଇଟା କଣ ମଣିଷ ପିନ୍ଧନ୍ତି?
କ'ଣ ଆଉ କରିଥାନ୍ତେ? ସାରା ଜୀବନ କୁଲି କାମ କରି କରି ଯାହା ସଞ୍ଚୟ କରିଥିଲି ତାରି ଭିତରୁ ନେଇ ଆସିଲି।
ଭାଇ, ଏ ଭାଇ, ମୁଁ ଏମିତି ଗେଲରେ କହିଦେଲି ନା। ଜାଣିଛୁ ଭାଇ, ଏ ଡ୍ରେସଟି ନା ଭାରି ବଢିଆ ହେଇଛି। ବାପା, ଯେତେ ଯାହା ହେଲେ ବି ମୋ ଭାଇର ଚଏସଟି।
ଭଉଣୀ କାହାର କହିଲା?
ଏଇ ଭାଇର, ଆଉ କାହାର ନୁହଁ। ଆଉ ସେ ଗଧିଆ ଫଧିଆର ନୁହଁ।
ବାପା ଦେଖିଲ, ବାପା ଦେଖିଲ ଦେଖିଲ।
ରେ? ଆରେ ମାସ ଯାକର ମୋର ମେଡିସିନ ଖର୍ଚ୍ଚ, ସାନ ଭାଇଟାର ପାଠପଢ଼ା, ତୋର ଗେଲି ଭଉଣୀର ଆଡମିସନ, ଆରେ ଆମ ପାଇଁ ଏତେ ଲୁଗା, ଏତେ ଟଙ୍କା କୋଉଠୁ ଆଣିଲି ରେ ପାଗଳା?
କଣ କହିଲେ ବାପା? ଆଜି ପରା ଦଶହରା, ଏଠି ସମସ୍ତେ ନୂଆ ଲୁଗା ପିନ୍ଧିବେ ଆଉ ଅଥଚ ତମେ ପୁରୁଣା ପିନ୍ଧିବ? ନାଇଁ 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 ବାପା, ବାପା ସବୁ ହଉଛି ଏଇ ଉପରବାଲାର ଖେଳ।
ନାଇଁ ରେ, ମୋର ଆଣ୍ଠୁଗଣ୍ଠି ବାତ ଯୋଗୁଁ ମୁଁ ହେଇଗଲି ଗୋଟେ ଅକର୍ମଣ୍ୟ। 15 ବର୍ଷ ବୟସ ପରେ ତୁ ହେଇଗଲୁ ସେ ରାଜଧାନୀର କୁଲି। ଆଉ ଆମରି ଅଭାବୀ ସଂସାରକୁ କେବଳ ତୁ ହିଁ ପୂର୍ଣ୍ଣ କରି ଆସିଛୁ ରେ କାହ୍ନା। ଆରେ ମୁଁ ଭାବୁଛି କେଉଁ ଜନ୍ମର ପୁଣ୍ୟଫଳ ହଉଛୁ ତୁ।
ବାପା କଣଟା ଏମିତି କରିଦେଇଛି କହିଲେ ବାପା? ମୋ କର୍ତ୍ତବ୍ୟ କରିଛି ପରା।
ନାଇଁ ରେ, ଆଜିକାଲିର ପିଲାମାନେ ନିଜ ବାପା ମାଙ୍କୁ ବୋଝ କହି ଛାଡ଼ି ଦିଅନ୍ତି ସେହି ବୃଦ୍ଧାଶ୍ରମରେ।
ଆଉ
ହେଲେ ତୁ ଆରେ ନିଜକୁ ଶ୍ରବଣ କୁମାର ହୋଇ ଆମ ସମସ୍ତଙ୍କର ବୋଝକୁ ତୁ ମୁଣ୍ଡରେ ମୁଣ୍ଡେଇ ବସିଛୁ।
ବାପା ସାତ ଜନ୍ମ ତପସ୍ୟା କରି ବାପା ମୁଁ ତମ ମମତା ପାଇଛି,
କାହ୍ନା,
ଆଉ ଭଉଣୀର ସ୍ନେହ ପାଇଛି, ଭାଇର ଆନ୍ତରିକତା ବି ପାଇଛି, ହସ ଖୁସିର ଘର ସଂସାର ପାଇଛି ବାପା। ଆଉ କଣ ପାଇଥାନ୍ତି କହିଲେ?
କାହ୍ନା,
ଭାଇ।
ଏ ସମ୍ପର୍କ ଆସିଲାଣି।
ଚାଲି ଆସିଲା।
ଆରେ
ଭାଇ, ୟା ମୁହଁ ଦେଖିଦେଲେ ନା ମୋ ଡାଇଲଗ ଭୁଲିଯାଏ।
ଆରେ କଣ ହେଇଛି?
ସବୁ ଜାଣିପାରୁଛି।
ତା ମୁହଁଟା ଏମିତି ମାନେ ଯାହା ଲେଖା ହେଇଥିବ ମୁଁ କ'ଣ କହିବି କ'ଣ କହିବି ଭାବି ଭାବି କିନ୍ତୁ କହିପାରିବିନି।
ଆରେ କଣ ହେଇଛି?
ଆରେ କଣ ହେଇଛି କହୁନ?
ଆରେ କଣ ହେଇଛି ସମ୍ପର୍କ?
କହିଦେ କହିଦେ, ଆଶା ରଖିଛୁ କହିଦେ।
କ'ଣଟା କହିବି
ଆରେ କହୁନ।
ଆରେ କଣ ହେଇଛି?
ଭାଇ?
କଣ ହେଇଛି ବାପା?
ଆରେ ରହ ରହ,
ମୁଁ ସେ କଥା କହୁନି ଭାଇ, ରୁହ ରୁହ ରୁହ। ତମେ ତ ବାପା ପାଇଁ ବି ଡ୍ରେସ୍ ଆଣିଲ, ଏ ଚେପି ପାଇଁ ବି ଡ୍ରେସ୍ ଆଣିଲ, ହେଲେ ମୋ ପାଇଁ?
ଏଇ
ତୋ ପାଇଁ ସିଏ କହିବ।
ଏଠି ଖୁସିର ଆସର ଚାଲିଛି, ଧାଇଁ ଆସି କହିଲା ଭାଇ ଭାଇ ମୋ ପାଇଁ କଣ ଆଣିଛ ଦେଲ ଦେଲ ଦେଲ।
ରହ ରହ,
କଞ୍ଜୁସ କଞ୍ଜୁସ ଭିକାରୀ କୋଟିକା।
ଟିକେ ରହ। ଖୁସି କପଡ଼ା କଣ ଶୁଣିଲୁଣି ତୁ ଏଯାଏଁ? ମୁଁ ତ ଖୁସି କପଡ଼ା ଦେଲିଣି, ଟିକେ ରହ।
କହୁନୁ, କହ କହ କହ। ହଁ କହ।
ହଁ
ଭାଇ ଏଠିକି ଆସିଲ, ଏଠିକି ଆସ ଭାଇ।
ହଁ
ମୁଁ ନାଇଁ, ମୁଁ
ହଁ ହଁ,
ଆରେ କଣ ହେଇଛି? ତୁ
ଚାକିରି ପାଇଯାଇଛି ଭାଇ।
ଏ ସମ୍ପର୍କ, ଆମ ସମ୍ପର୍କଟା ଚାକିରି ପାଇଯାଇଛି।
ଚାକିରି ପାଇଯାଇଛୁ?
ହଁ ଭାଇ, ମୁଁ ଇଞ୍ଜିନିୟର ହେଇଯାଇଛି।
ମୋ ପିଲା ଇଞ୍ଜିନିୟର ହେଇଛି।
ହଁ,
ସବୁ ଦୁଃଖ ମୋର ଚାଲିଗଲା ରେ, ଆଜିଠୁ ସବୁ ଦୁଃଖ ଚାଲିଗଲା।
ଆରେ ଗଲୁ ଗଲୁ, ବାପାଙ୍କୁ ପ୍ରଣାମ ହେଇଛୁ। ଆରେ ଯା ଯା,
ମୋ ଡ୍ରେସ୍
ଆଣିଛି ଅଛି,
ଦେଖିଲୁ,
ଛାଡ଼ିବ।
ଦେଇ ଦଉଛି, କାହିଁ ବେକାର ତାକୁ।
ହଁ ହଁ,
ଦେଖିଲୁ, କହିଲା ଡ୍ରେସ୍ ନାହିଁ, ଦଉଛ ଡ୍ରେସ୍।
ନେଲୁ ନେଲୁ।
ୟାକୁ କହନ୍ତି ଡ୍ରେସ୍, ବୁଝିଲୁ? ଆଉ ସେ ହଳଦିଆ ସତରେ ତୋର ମେହେନ୍ଦି ହବ ଆଉ, ବୁଝିଲୁ?
ନା
ଆରେ କାହ୍ନା,
ବାପା
ଓ
ଆରେ ଆମ ସମସ୍ତଙ୍କୁ ତ ଡ୍ରେସ୍ ଆଣିଲୁ, ଆଉ ତୋ ପାଇଁ କିଛି ଆଣିନୁ ତ?
ମୋର କଣ ହବ ବାପା?
ତାମାନେ
ମୁଁ ତ ଏ ରାଜଧାନୀର ଖୋଲି 50-100 ଦେଲେ ମୁଁ ଜିନିଷ ଉଠଉଛି, ମୋର କଣ ହବ?
କାଲି ଆସିଲା ଭଲ ହେଇତେ।
ଆରେ କଣ ହଉଛ ତମ ଭାଇ ଭଉଣୀ?
ଦେଖୁନୁ, ସବୁବେଳେ ମୋ ସାଙ୍ଗେ ଲାଗୁଛି।
ସେ ପରା ତୋ ଗେଲି ଭଉଣୀ, ତା କଥା ତୁ କାହିଁ ମୁଣ୍ଡ
ଆଉ ଗେଲି ନା ଫେଲି।
ଆଚ୍ଛା ବାପା, ଆମ
ପୁରୁଛୁ କହିଲୁ?
ଭାଇ, ତମେ କାଲି ସେ କୁଲି କାମ କରିବାକୁ ଯିବନି।
ହଁ
ଆରେ କଣ ହେଇଛି? କଣ ହେଇଛି ବାବା?
କହିଦେଲେ ତ ଯିବନି ଆଉ।
ସେ କହିସାରିଲେଣି।
ଚାକିରି କଲାଣି, ଆଉ କାହିଁକି ଯିବେ?
କଣ ହେଇଛି?
ଆରେ ତୁ ଚାକିରି ପାଇଲୁ ବୋଲି କଣ ମୁଁ ଖୋଲି କାମ କରିବାକୁ ଯିବିନି? କି କଥା କହିଲୁ?
ନା, ଯିବନି। ତମେ କାଲି ସେ କୁଲି କାମ କରିବାକୁ ଯିବନି, ସରିଗଲା।
ହଉ ଯିବେନି। ଏଥର ମୁଣ୍ଡିଆ ମାର
ମୁଣ୍ଡିଆ ମାରିଲି, ମୁଁ ଜାଣିଛି।
ମାରୁ।
କହିଲେ ମୁଣ୍ଡିଆ ମାରେ, କହିଲେ ମୁଣ୍ଡିଆ ମୁଁ ଆଉ ଜାଣିନି ମୁଣ୍ଡିଆ ମାରିବା ପାଇଁ। ତତେ ମାରିବିଟି, ମୁଁ ଜାଣିଛି ତୁ କହୁଛୁ ତତେ ମୁଣ୍ଡିଆ ମାରିବି, ତତେ ମାରିବି ତ ରହ।
ହଁ ମତେ ମାର।
ଆରେ ରହ ରହ ରହ।
କେବେ ଦେହଠୁ ଛାଇ, ଦିଭାଗ ହବନି କେବେ ଭାଇଠୁ ଭାଇ। ଅଲଗା ହେବନି କେବେ ଦେହଠୁ ଛାଇ, ଦିଭାଗ ହବନି କେବେ ଭାଇଠୁ ଭାଇ। ଗୋଟିଏ ସୂତାରେ ଆମେ ଦୁହେଁ ଗୁନ୍ଥା, କିଏ ବା ପାରିବ ଛିଡ଼େଇ। ବାପା ହସୁଥିବେ ପାଖରେ ଥାଇ, ଅଲଗା ହେବନି କେବେ ଦେହଠୁ ଛାଇ, ଦିଭାଗ ହବନି କେବେ ଭାଇଠୁ ଭାଇ। ତୋ ହାତ ଧରି ବାଟ ଚାଲୁଥିବି, ତୁ ହଜିଗଲେ ମୁଁ ମରିଯିବି, ହଁ ମୁଁ ମରିଯିବି। ଚାଲିଯିବ ପଛେ ଛାତିରୁ ନିଶ୍ୱାସ, ସରିବନି ଆମ ସ୍ନେହର ଆୟୁଷ, ହଁ ସ୍ନେହର ଆୟୁଷ। ଅଲଗା ହବନି କେବେ ଦେହଠୁ ଛାଇ, ଦିଭାଗ ହବନି କେବେ ଭାଇଠୁ ଭାଇ। ଅଲଗା ହବନି କେବେ ଦେହଠୁ ଛାଇ, ଦିଭାଗ ହବନି କେବେ ଭାଇଠୁ ଭାଇ।
ମତେ ମାର ନା ଭାଇ, ତା ନହେଲେ ମୁଁ ମରିଯିବି।
ଏ ସେ କାନ ଫୁଲ ଦୁଇଟା ମୋ ଦରକାର। ସେ କାନ ଫୁଲ ଦେଇ ମୁଁ ମଦ ପିଇବି।
ଆଜି ହଉଛି ମାଣବସା ଗୁରୁବାର, ଓଡ଼ିଆ ଘରର ଶ୍ରେଷ୍ଠ ପର୍ବ। ଆଜି ପରି ଦିନରେ ସେ ଲକ୍ଷ୍ମୀ ଛଡ଼ା କଥା ଗୁଡାକ କାହିଁକି କହୁଛ କହିଲ?
ଏ ରକ୍ଷ ସେ ମାଣବସା ଗୁରୁବାର, ଓଡ଼ିଆ ଘର ପରମ୍ପରାକୁ। ମୋର ମଦ ଦରକାର ଆଉ ଟଙ୍କା ଦରକାର, ତା ନହେଲେ ସେ କାନ ଫୁଲ ଦୁଇଟା ଦରକାର, ନହେଲେ ମାରୁ ମାରୁ ମାରିଦେବି ଭାଇ।
ମତେ ମାରି ମାରି ମାରିଦେଲେ ବି ମୁଁ ଆଜି ସେ କାନଫୁଲ ତମକୁ ଦେଇପାରିବିନି।
ଶୁଣ, ଏ 2 ଦିନ ହେଲା ମଦ ନ ପିଇ ମୋ ମୁଣ୍ଡଟା ଟେନସନ ହୋଇଗଲାଣି। ଶୁଣ, ମୋ ପାଇଁ ଚାଖଣା ପାଇଁ ଦିଟା ଶୁଖୁଆ ପୋଡ଼ା ରଖିଥିବୁ।
ମତେ ମାରି ମାରି ମାରିଦେଲେ ବି ଆଜି ପରି ଦିନରେ ମୁଁ କେବେ ବି ଶୁଖୁଆ ପୋଡ଼ି ପାରିବିନି କି କାନଫୁଲ ତମକୁ କେବେ ବି ଦେଇପାରିବିନି।
ଏ ମାରିଦେବି ଭାଇ, ମାରିଦେବି।
ନାଇଁ।
ଏତେ ସାହସ, ଆଜି ଭଳି ମାଣବସା ଗୁରୁବାରରେ ଭଉଣୀଟା ଗୋରୁ ଗାଈ ପିଟି ଚାଲିଛୁ?
ଚୁପ୍!
ଏ କଣ ଭାଇ ବନ୍ଧୁ ସ୍ନେହ ମମତା ମୁଁ କିଛି ଜାଣିନି। ମୋର ଟଙ୍କା ଦରକାର ଆଉ ମଦ ଦରକାର, ତାହେଲେ ମାରୁ ମାରୁ ମାରିଦେବି ଏଇଟାକୁ।
ଏ ଶିବ, ମୁଁ ଦେଖିବି ତୁ ତା କାନ ଫୁଲ କେମିତି ନଉଛୁ। ଆରେ ଏ କୁଳାଙ୍ଗାର, ତୋର ଭଳିଆ କୁଳାଙ୍ଗାରକୁ ଭାତରେ ବିଷ ଦେଇ ମାରିଦେବା କଥା। ଚୁପ୍! 25 ବର୍ଷର ଭେଣ୍ଡିଆ ପୁଅ, ଘରେ ବିବାହ ଯୋଗ୍ୟ ଭଉଣୀ, କେବେ ତା ବାହାଘର କଥା ଚିନ୍ତା କରିଛୁ? ମହାଦେବଙ୍କ ଷଣ୍ଢ ଭଳି ଘରେ ବସି ବସି ଖାଉଛୁ, କେବେ ପଚାରିଛୁ କୋଉଠୁ ଆସିଛୁ ବୋଲି? ହଁ, ହଉ, କାହିଁକି ପଚାରିବୁ? ତୁ ତ ମହାଦେବଙ୍କ ଷଣ୍ଢ ନା, କାହିଁକି ପଚାରିବୁ?
ଏ କିଏ ବାହାଲା କି ନ ବାହାଲା, କିଏ ପଟାଲା ଖାଇଲା କି ନ ଖାଇଲା, ସେଥିରେ ମୋର ଯିବା ଆସା ନାହିଁ। ମୋର ଟଙ୍କା ଦରକାର, ମଦ ଦରକାର, ନହେଲେ କାନ ଫୁଲ ଦୁଇଟା ଦରକାର, ନହେଲେ ମାରୁ ମାରୁ ମାରିଦେବି। ଅସମୟ ସୁବିଧା ବେଳେ କେବେ 50 ଟଙ୍କା ଦେଇଛ? କଣ ନା ବାଣସା ଓଷା? ଆରେ ଟଙ୍କା ଆସୁଛୁ କୋଉଠୁ? ଏଇ ଦେ କହୁଛି ସେ କାନ ଫୁଲ ଦୁଇଟା, ନହେଲେ ମାରିଦେବି ତମ ଦିଟାକୁ,
କାହାକୁ ଦେବିନି।
ନାଇଁ ଶିବ, ନାଇଁ ଶିବ,
ମାରିଦେବି।
ବଦମାସ, ତୋର ଏତେ ସାହସ, ବୁଢା ବାପାଟାକୁ ତୁ ମନ ଇଚ୍ଛା ପିଟି ଚାଲିଛୁ। ଆରେ ତୁ ଏ ସମାଜ ପାଇଁ ଗୋଟାଏ କଳଙ୍କ।
ଏ ତମେ ଆମ ଘର କଥାରେ ମୁଣ୍ଡ ଖେଳ, ତମେ କିଏ?
ଏ ଶିବ, ସେ ଘରର ମୁରବୀ।
ମୁରବୀ ନା ତମର ଧର୍ମସ୍ତ୍ରୀ?
ଭାଇ,
ବୋଉ ମଲା ପରେ ନିଜର କାମନା ବାସନା ତୃପ୍ତ କରିବା ପାଇଁ ତମେ ଘରେ ଧର୍ମ ଭଉଣୀ କରି ରଖିଛ, ତା ସହିତ ତମର ପ୍ରେମ ସମ୍ପର୍କ ଅଛି।
ବନ୍ଦ କର କହୁଛି, ଆରେ ବନ୍ଦ କର, ତା ନହେଲେ ପୃଥିବୀଟା ଫାଟି ଦି ଫାଳ ହେଇଯିବ, ଏ ଆକାଶଟା ଭାଙ୍ଗି ଖଣ୍ଡ ଖଣ୍ଡ ହେଇଯିବ, ସୂର୍ଯ୍ୟ ଚନ୍ଦ୍ରଙ୍କର ଆତଯାତ ବନ୍ଦ ହେଇଯିବ।
ଆରେ ଏ ଅମଣିଷ, ଏମିତି କଥା କହିବାକୁ ତୋ ବିବେକଟା ତୋତେ ଟିକେ ବାଧା ଦଉନି, ତୋ ଜୀବନ ଟିକେ ଓଲଟି ପଡୁନି।
ମିଳିଗଲା, ମିଳିଗଲା ରେ ଶିବ। ଦୀର୍ଘ 25 ବର୍ଷର ସ୍ନେହ ମମତା ଡୋରିରେ ବାନ୍ଧି ରଖି ମୋ ମାତୃତ୍ୱକୁ ବଳି ଦେଇ ତମମାନଙ୍କ ସ୍ୱପ୍ନକୁ ପୂରଣ କରିବାର ପାଉଣାଟା ମତେ ମିଳିଗଲା। କୋଇଲି ବସାରେ କାଉ, ମା କୋଇଲିଟା କେତେ କଷ୍ଟ କରି କିଛି ନ ଖାଇ ନ ପିଇ କାହିଁ କେତେ ଦୂର ତା ଥଣ୍ଟରେ ଆହାର ଆଣି କାଉ ଛୁଆକୁ ଖାଇବାକୁ ଦେଇ ନିଜର କରିଥାଏ। ହେଲେ ସେ କାଉ ଛୁଆଟା ତା ଡେଣା ଲାଗିଗଲା, ଉଡ଼ା ଶିଖିଗଲା। ମାର ମମତା ଆଉ ପୁରୁଣା ଦିନର କଥାକୁ ଭୁଲି ଯାଇ ଆଉ ଛୁଆଟା ଉଡ଼ିଗଲା। ହେଲେ ମା କୋଇଲିଟା କେତେ ଆଶା କରି ବସିଥାଏ। ସଞ୍ଜ ଯାଇ ସକାଳ ହେଲା, ମା ଚଢ଼େଇଟା ଅନେଇଥାଏ ତା ଛୁଆଟା କେବେ ବସାକୁ ଫେରିବ। ହେଲେ ଆଉ ଫେରିଲାନି ରେ। ମାର ମମତାକୁ ସେ ଭୁଲିଗଲା। ହେଲେ ମା ଚଢ଼େଇଟା କେବେ ବି ଭୁଲି ପାରିନି ରେ। ସେ ପୁରୁଣା ଦିନର କଥାକୁ ମନେ ପକେଇ ଗୁମରି ଗୁମରି କାନ୍ଦୁଥାଏ ଆଉ ଚାହିଁ ରହିଥାଏ ତା ଫେରିବା ବାଟକୁ। ଏ ଘରେ ମୋ ପରିଚୟଟା ଠିକ ସେମିତି ରେ, ମୋ ପରିଚୟ ଠିକ ସେମିତି।
ଏ ଚୁପ୍ କର, ସେ ଆଇମା କାହାଣୀ ବନ୍ଦ କର। ମତେ ସେ କାନ ଫୁଲ ଦୁଇଟା ଦରକାର, ନହେଲେ ମାରୁ ମାରୁ ମାରିଦେବି ଏଇ ଦିଟା।
ନାଇଁ ନାଇଁ ଶିବା, ନାଇଁ, ତୁ ତାକୁ ମାରିପାରିବୁନି ରେ। ଆରେ ମା, ମୁଁ ମା କେବେ ପିଲାମାନଙ୍କର କ୍ଷତି ଚାହେଁ ନା।
ବଢିଲା ଝିଅଟା ତା କାନଫୁଲ ଦିଟା ନେଇଗଲେ ଏ ଗାଁ ଦାଣ୍ଡର ଲୋକମାନେ କଣ କହିବେ କହିଲ? ନେ ଶିବା, ମୋ କାନଫୁଲ ଦିଟା ନେ।
ଏ ପ୍ରତିଜ୍ଞା, ହେଲେ ତୁ ପାଗଳି ହେଇଗଲୁ ନା କଣ?
ମନା କରନି ଭାଇ, ସାମାନ୍ୟ ଏ କାନଫୁଲ ଦିଟା ପାଇଁ ଏ ଘରେ ଏତେ ଅଶାନ୍ତି ସୃଷ୍ଟି ହବ ଏକଥା ମୁଁ ଚାହେଁ ନା ଭାଇ, କେବେ ବି ଚାହେଁ ନା। ନେ ଶିବା, ନେ ଏ କାନଫୁଲ ଦିଟା ନେ।
ଶୁଣ, ମୋ ଜମି ମତେ ଭାଗ ଦେଇଦେବ, ମୁଁ କାହାଠାରୁ କିଛି ନେବାର ଆବଶ୍ୟକ ନାହିଁ। ଆସୁଛି।
ମାଲୋ, ତତେ କଣ କହି ମୁଁ ଧନ୍ୟବାଦ ଦେବି? ମୋ ପାଖରେ କିଛି ବି ଭାଷା ନାହିଁ ଲୋ ମା। ଖାଲି ଏତିକି କହୁଛି, ଆର ଜନ୍ମରେ ତୁ ମୋ ମା ହେଇ ଜନ୍ମ ନବୁ।
ପ୍ରତିଜ୍ଞା।
ଏ ପ୍ରତିଜ୍ଞା, ତୁ ଏ ବଡ଼ ଲୋକଙ୍କ ପାଇଁ ଏତେ ତ୍ୟାଗ କାହିଁକି? ହେଲେ ଏମାନେ ତ ଦାନର ପ୍ରତିଦାନ ଦେଇପାରିବେ?
ନାଇଁ ଭାଇ, କିଛି ଲୋକ ପାଇବା ଆଶାରେ ସାହାଯ୍ୟ କରିଥାନ୍ତି, ହେଲେ ମା କେବେ ପାଇବା ଆଶାରେ ତ୍ୟାଗ କରିନଥାଏ ଭାଇ। କାହିଁକି ନା ସେ ତା ପିଲାମାନଙ୍କର କଲ୍ୟାଣ ଚାହିଁଥାଏ। ଏଥିପାଇଁ ମୁଁ ଦୁଃଖ କରିବି କାହିଁକି ଯେ? ତା ଛଡ଼ା ସୁଖ ଦୁଃଖର ହିସାବ କରୁ କରୁ ମତେ ପୁରା ଭାଗ ଶେଷଟା ଶୂନ ମିଳିଲା। ମୋ ଆଶାର ମରୁବାଲିଟା ମଶାଣି ସାଜିଲା। ମୋ ଆଶା ଭରସାର ବାଲି ଘରଟା ଭାଙ୍ଗି ରୁଜି ଚୁରମାର ହେଇଗଲା। ମୋ ନିଜର ଲୋକମାନେ ମୋ ପାଇଁ ବୈରୀ ସାଜିଲେ, ଆଉ ମୋ ଆଖିର ଲୁହ ଧାରା ଶ୍ରାବଣ ହେଇ ବହିଗଲା। କାହିଁକି ନା ଏ ପରା ଗରିବ ଆଖିର ଲୁହ। ଲୁଚି ଲୁଚି କାନ୍ଦିବା ଛଡ଼ା ଆଉ କିଛି ଉପାୟ ନାହିଁ ଭାଇ, କିଛି ବି ଉପାୟ ନାହିଁ। କାହିଁକି ନା ଏଠି ଗରିବର ଦୁଃଖ ଦେଖୁଛି କିଏ?
ମନ୍ଦିର ମଶାଣି ସବୁ ଏକାକାର, ଆରତିର ନିଆଁ ଲାଗୁଛି ଜୁଇର। ମନ୍ଦିର ମଶାଣି ସବୁ ଏକାକାର, ଆରତିର ନିଆଁ ଲାଗୁଛି ଜୁଇର। ଉପରେ ହସି ଭିତରେ କାନ୍ଦି ମନକୁ ତାର ବୁଝେଇ ଦିଏ। ଉପରେ ହସି ଭିତରେ କାନ୍ଦି ମନକୁ ତାର ବୁଝେଇ ଦିଏ। କାନ୍ଦିବାକୁ ମନା କରିଛି କିଏ? ଗରିବର ଦୁଃଖ ଦେଖିଛି କିଏ? ଗରିବର ଦୁଃଖ ଦେଖିଛି କିଏ? ଗରିବର ଦୁଃଖ ଦେଖିଛି କିଏ? ଗରିବର ଦୁଃଖ ଦେଖିଛି କିଏ?
କହିଲୁ, ତତେ ଗାଉଁଲି ଟୋକା କାହିଁକି ପସନ୍ଦ?
ବୁଝିଲୁ ସାଙ୍ଗ, ଏ ଗାଉଁଲି ଟୋକା ଗୁଡ଼ା ନା ମୂର୍ଖ ଆଉ ହଣ୍ଡା।
ହଁ,
ତୁ ଯେମିତି ଚାହିଁବୁ ସେମିତି ତାଙ୍କ ସହିତ ଖେଳ ଖେଳିପାରିବୁ। ଆଉ ଏ ସହରୀ ଟୋକା ଓଲଟା ତୋ ସହିତ ଖେଳ ଖେଳିବେ, ଯେମିତି ଗୋଟେ ପଶୁ ପରି।
ବୁଝିଲୁ ସାଙ୍ଗ, ତୋର ନା ସବୁବେଳେ ଖାଲି ସେକ୍ସି କଥା। ଆରେ ବାବା, ତାକୁ ଛାଡି ଆଉ କିଛି କହ।
ଯଦି ସେକ୍ସଟା ବାଜେ କଥା ହେଇଥାନ୍ତା, ତାହେଲେ ଏ ସମାଜରେ ଏମିତି ଅଘଟଣ ଘଟି ନଥାନ୍ତା, ଆଉ ରାସ୍ତାଘାଟରେ ଜୋର ଜବରଦସ୍ତି ରେପ୍ କରାହେଇନଥାନ୍ତା। ଆଉ ଫରେନ୍ କଣ୍ଟ୍ରିରେ ଏ କୋର୍ସଟା ବାଧ୍ୟତାମୂଳକ, ଆଉ ଆମ ଇଣ୍ଡିଆରେ ଆଡପ୍ଟ ହବାର ଅଛି।
ଆଉ ମୁଁ କହିବି, ଆମ ଇଣ୍ଡିଆରେ ଯଦି ଆଡପ୍ଟ ହୁଏ, ସେଥିରେ ପ୍ରଥମ ସଫଳ ହବୁ ତୁ।
ସେ ଯାହା ହଉନା କାହିଁକି, ମୁଁ କିନ୍ତୁ ଏ ଚାନ୍ସ ଆଦୌ ହାତ ଛଡ଼ା କରିବିନି। ଆଚ୍ଛା ତୁ କହିଲୁ, ତୁ କାହିଁକି ଗାଉଁଲି ଟୋକାକୁ ବିବାହ କରିବା ପାଇଁ ରାଜି?
ଗାଉଁଲି ଟୋକା ଶାନ୍ତ, ସରଳ, ନିରୀହ, ସେମାନଙ୍କ ମନରେ କିଛି ବି ନଥାଏ ଲୋ। ଥରେ ଯଦି ଜଣକୁ ଭଲ ପାଇଯାଆନ୍ତି, ସେମାନେ ଭୁଲି ପାରନ୍ତିନି। ଜାଣିଛୁ ସାଙ୍ଗ, ଧୋକା ବି ଦେଇ ପାରନ୍ତିନି।
ଆଲୋ ଏ ସାଙ୍ଗ, ତୁ କଣ ଆ ଭିତରେ କୋଉ ଗାଉଁଲି ଟୋକାକୁ ଭଲ ପାଇଗଲୁଣି ନା କଣ? ନା ମୋ ଟୋକା ଉପରେ ନଜର ପକେଇଲୁଣି?
କାହ୍ନା ଭାଇ ଭଳି ପିଲା ନା ଭାଗ୍ୟରେ ଥିଲେ ମିଳେ, କୋଟି କରେ ଗୋଟିଏ। ଶାନ୍ତ, ସରଳ, ନିରୀହ, ହସ ହସ ମୁଁ। ଆଲୋ ଏ ସାଙ୍ଗ, ମତେ ତ ଲାଗୁଛି ତୁ କୋଉ ଜନ୍ମରେ କଣ କରିଥିଲୁ କହ, ଏ ଜନ୍ମରେ କାହ୍ନା ଭାଇକୁ ପାଇଲୁ। ଆଉ ଏ କଥା ବି ଲାଗୁଛି ତୁ ବୋଧେ ଶିବଙ୍କ ମୁଣ୍ଡରେ 108 ବେଲପତ୍ର ଚଢେଇଥିଲୁ, ଆଉ ସେଇଥିପାଇଁ ତ କାହ୍ନା ଭାଇକୁ ଜୀବନ ସାଥୀ ରୂପରେ ପାଇଲୁ।
କାଇଁ, ତୋର କଣ ଈର୍ଷା ହଉଛି? ଆଲୋ ଏଇ, ତୁ ଯଦି ଭଲ ପାଉଛୁ ତାହେଲେ କହିଦଉନୁ, ମୁଁ ତତେ ଦେଇଦେବି।
ତୋର ନା ସବୁବେଳେ ଖାଲି ଏମିତି କଥାବାର୍ତ୍ତା। ସାଙ୍ଗ, କାହ୍ନା ଭାଇ ଆସିଲେଣି, ମୁଁ ଆସୁଛି, ବାଏ ବାଏ।
ଆଲୋ ଆଉ ଟିକେ ରହ।
ହେ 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 ହୋ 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 ହୋ।
ତମେ ଏଠି? ମୁଁ ଚାରିଆଡ଼େ ଖୋଜି ଆସିଲିଣି। ଆରେ ତମେ କଣ ଦେଖୁଛ? କଣ ଦେଖୁଛ?
ଏଇ ଦେଖିଲ, ସେ ପାହାଡ଼ କେତେ ସୁନ୍ଦର ଦିଶୁଛି ନା?
ଆରେ ହଁ ତ, ଆରେ ଦେଖିଲ, ଏ ପାହାଡ଼ ତଳେ କୁଳୁ କୁଳୁ ହେଇ ବୋହି ଯାଉଥିବା ସାଲିଆ ନଈଟା କେତେ ସୁନ୍ଦର ଦେଖାଯାଉଛି।
ଏଇ ଦେଖିଲ, ନୀଳ ଆକାଶ ତଳେ ପକ୍ଷୀମାନେ କେମିତି ଡେଣା ଝାଡ଼ି ଉଡ଼ି ଯାଉଛନ୍ତି।
ଆରେ ସତେ ତ, ଏ ଦେଖିଲ ଦେଖିଲ, ତାଳ ଗଛ ଗୁଡାକ କେମିତି ଆକାଶକୁ ମୁଣ୍ଡ ଟେକି ଠିଆ ହେଇଛି। ଆରେ ସେ ତାଳ ଗଛ ଉହାଡ଼ ତଳେ ପ୍ରତ୍ୟେକ ଦିନ ଜହ୍ନ ଉଠେ, ଆଉ ଜହ୍ନ ଭିତରେ ମୁଁ ତୁମକୁ ଦେଖେ।
ହଁ ସତରେ? ତାପରେ
ତାପରେ ତମେ ମତେ ଯେମିତି ଲାଗେ ତମେ ମତେ ଲୁଚି ଲୁଚି ଦେଖୁଛ?
ହଁ, ମୁଁ କିନ୍ତୁ ତମକୁ ସବୁବେଳେ ସ୍ୱପ୍ନରେ ଦେଖେ।
ଆଚ୍ଛା ଆଚ୍ଛା
ତମେ ମୋ ପାଖକୁ ଆସ ଆଉ ଚୁପି ଚୁପି ମିଠା ମିଠା କେତେ କଥା କୁହ, ଆଉ ମୁଁ ତମ କୋଳରେ ମଥା ରଖି ଶୋଇଯାଏ।
ଆଚ୍ଛା, ହଁ,
ହଁ, ଆଉ ତମେ ମୋ ମଥାକୁ ଆଉଁସି ହଠାତ୍ ଉଠି ପଡ଼ି ତମ ଗାଲରେ ଗୋଟେ।
ମୁଁ ମଧ୍ୟ ତମ କୋଳରେ ଶୋଇଯାଏ ଆଉ ତମେ ମୋ ମୁଣ୍ଡକୁ ଆଉଁସୁଥାଅ। ହଠାତ୍ ଉଠି ପଡ଼ି ମୁଁ ତୁମ ଗାଲକୁ ଗୋଟେ କେସ୍ କରିଦିଏ।
ସମ୍ଭାବନା, କଣ ଚାଲିଛି ଏଠି?
ଭାଇ, ଦେଖିଲ ଭାଇ, ଏ ଗାଉଁଲି ବାକ୍ତାଲି କୁଲିଟା କେମିତି ମୋ ଇଜ୍ଜତ ନେବାକୁ ବସିଥିଲା।
ନାଇଁ ବାବୁ, ନାଇଁ, ସିଏ ମିଛ କହୁଛନ୍ତି, ମିଛ କହୁଛନ୍ତି
ଆବେ ଶଳା, ତୋର ଏତେ ସାହସ, କେକେ ଭଉଣୀର ଇଜ୍ଜତ ନେବାକୁ ବସିଥିଲୁ? ମାରିଦେବି ତତେ।
ବାବୁ। ଆପଣଙ୍କର ଭଉଣୀ ମତେ ଜୋର ଜବରଦସ୍ତ କୁଣ୍ଡେଇ ଧରିଥିଲେ ବାବୁ।
ଶୁଣ ଅବେ, ମୁଁ ତତେ ଭଲ ପାଇବି, ଗୋଟେ ଗାଉଁଲି ବାକ୍ତାଲି କୁଲିକୁ ଭଲ ପାଇବି? ଆବେ, ମୁଁ ଦେଖୁଛି ସାହସ ତ ତୋର କମ ନୁହଁ।
ସେ ସାହସଟା ତମେ ମତେ ଦେଇଛ। ସେଦିନ ଶାଳିଆ ନଈ କୂଳକୁ ତମେ ଭୋଜି କରିବାକୁ ଯାଇଥିଲ, ଆଉ ସେ ଶାଳିଆ ନଈରେ ତମର ଗୋଡ଼ ଖସିଗଲା, ତମେ ମତେ କାନା ଭାଇ କାନା ଭାଇ ବୋଲି ଡାକିଲ, ଆଉ ତାପରେ ମୁଁ ଯାଇ ମୋ ଜୀବନକୁ ବାଜି ଲଗାଇ ତମକୁ ଉଦ୍ଧାର କଲି। ତାପରେ ତମେ ମତେ ଭଲ ପାଉଛ କହି ଜୋତାରେ ମାରୁଛ।
ଆବେ, ତୁ କଣ ଭାବିଛୁ ଏମିତି ମନ ଗଢା କଥା କହି ମୋ ଭାଇଠାରୁ ତୁ ରକ୍ଷା ପାଇଯିବୁ? ଭାଇ, ମୁଁ ସତ କହୁଛି ଭାଇ, ମୁଁ ଏଠିକି ଏକୁଟିଆ ବୁଲିବାକୁ ଆସିଥିଲି। ଏ ହାରାମଜାଦା ମତେ ଏକୁଟିଆ ପାଇ ମୋ ଇଜ୍ଜତ ନେବାକୁ ବସିଥିଲା।
ନାଇଁ
ଭାଇ, ଏଇଠୁ ଏମିତି ଶାସ୍ତି ଦିଅ ଯେମିତି ଏଇଟାର ସାରା ଜୀବନ ପାଇଁ ମନେ ରହିବ।
ନାଇଁ ବାବୁ, ନାଇଁ ନାଇଁ, ମାରନ୍ତୁନି ବାବୁ, ମାରନ୍ତୁନି।
ଆବେ କେକେ କେକେ ଖତରନାକ ଖିଲାଡ଼ି। ଆବେ ଶୁଣ, ତୋ ପନିଶମେଣ୍ଟଟା ହେଲା ତୋ ଜିଭରେ ଚାଟି ଚାଟି ତୁ ଆମ ଜୋତା ସଫା କରିବୁ।
ନାଇଁ ନାଇଁ ବାବୁ, ନାଇଁ ବାବୁ, ମୁଁ ପାରିବିନି ବାବୁ, ମୁଁ ପାରିବିନି। ସବୁ ପରେ ବି ମୁଁ ଜଣେ ମଣିଷ, ମୁଁ କେମିତି କୁକୁର ଭଳି ତମ ଜୋତାକୁ ମୋ ଚୋବିର ଚାଟି ଚାଟି ସଫା କରିବି? ପାରିବିନି ବାବୁ, ମୁଁ ପାରିବିନି।
ମାରିଦେବି ଶଳାକୁ।
ନାଇଁ ନାଇଁ ବାବୁ, ନାଇଁ, ମାରନ୍ତୁନି ବାବୁ, ମାରନ୍ତୁନି। ମୁଁ କୁକୁର ହେବି ବାବୁ, ମୁଁ କୁକୁର ହେବି ବାବୁ। ମୋ ଜିଭରେ ଆପଣଙ୍କର ଜୋତା ସଫା କରିବି ବାବୁ। ହେଲେ ବାବୁ, ଗରିବ ମାନଙ୍କର ଜୀବନ ବହି ଭିତରେ କିଛି ବି ଲେଖା ନଥାଏ ବାବୁ, କେବଳ ସାଧା କାଗଜ ଗୁଡାକ। କାହିଁକି ଜାଣିଛନ୍ତି ବାବୁ? ଗରିବର ଆଖିର ଲୁହରେ ପରା ସେଗୁଡାକ ସବୁ ଧୋଇ ହେଇଯାଇଥାଏ। ପିଲାଟିଏ ହେଇଥିଲି ବାବୁ, କାନ୍ଥରେ ମୁଣ୍ଡ ବାଜି ଫାଟିଗଲା ବାବୁ। ଆଉ ମୋ ବୋଉ ଆସି ସେ କାନ୍ଥଟାକୁ କେତେ ଜୋରରେ ମାଇଲା ବାବୁ। ହେଲେ ବାବୁ, ମୁଁ ସେତେବେଳେ କିଛି ବୁଝୁନଥିଲି ବାବୁ, ମୁଁ ଆଜି ଠିକ ବୁଝୁଛି। ସେଦିନ ଯେମିତି କାନ୍ଥଟାର ଭୁଲ ନଥାଇ ସେଦିନ ମାଡ଼ ଖାଉଥିଲା, ଆଜି ଠିକ ସେମିତି ବାବୁ, ମୋର ଭୁଲ ନଥାଇ ମୁଁ ଆଜି ସେମିତି ମାଡ଼ ଖାଉଛି, ଆଉ ଭୁଲ କରିଥିବା ଲୋକଟା ଆଜି ହସୁଛି ବାବୁ। ଏଠି ଗରିବର ଦୁଃଖ ଦେଖିଛି କିଏ?
ଟିକେ ରହି ଯାରେ ଲୁହ ଆଉ କାନ୍ଦି ପାରୁନାହିଁ, ଅଳ୍ପ ହସିବାର ଭାଗ୍ୟ କଣ ଗରିବର ନାହିଁ। ଟିକେ ରହି ଯାରେ ଲୁହ ଆଉ କାନ୍ଦି ପାରୁନାହିଁ, ଅଳ୍ପ ହସିବାର ଭାଗ୍ୟ କଣ ଗରିବର ନାହିଁ। ଉପରେ ହସେ ଭିତରେ କାନ୍ଦେ, ମନକୁ ତାର ବୁଝେଇ ଦିଏ। ଉପରେ ହସେ ଭିତରେ କାନ୍ଦେ, ମନକୁ ତାର ବୁଝେଇ ଦିଏ। କାନ୍ଦିବାକୁ ମନ କରିଛି କିଏ?
କେକେ କେକେ ମିନ୍ସ ଖତରନାକ ଖେଳାଳି। ଆବେ ଶୁଣ, ଆଉ ଯଦି ମୋ ଭଉଣୀ ପ୍ରତି କେବେ ନଜର ଉଠାଇ ଦେଖୁ, ତାହେଲେ ତୋ ଲାଶର ପତ୍ତା ମିଳିବନି ଭାଇ।
ବାহ ଅଭିନେତ୍ରୀ, ବାହ, ସୁନ୍ଦର ତମର ଅଭିନୟ। ପ୍ରତାରଣାର ପଶାପାଲିରେ ପଶା ଖେଳି ଦୁଃଖର ଗଣ୍ଠିଳି ମୋ ମୁଣ୍ଡରେ ନଦୀ ଦେଇ ତମେ ଅଧା ରାସ୍ତାରେ ହାତ ଛାଡ଼ିଦେଲ। ଆରେ ମୁଁ ସାହିତ୍ୟ ଭଳି ସରଳ ହେଇଗଲି, ତମେ ଗଣିତ ଭଳି ଜଟିଳ ହେଇଗଲ। ମୁଁ ଇତିହାସ ଭଳି ବିବାଦୀୟ ହେଇଗଲି, ତମେ ଭୂଗୋଳ ଭଳି ପରିବର୍ତ୍ତନ ହେଇଗଲ। ଇଂରେଜୀ ହେଇଥିଲେ ସିନା ବୁଝିଥାନ୍ତି, ତମେ ସଂସ୍କୃତ ଭଳି ଜଟିଳ ହେଇଗଲ। ତମେ ଜଣେ ପ୍ରତାରିକା ନାୟିକା।
ଏ ହରାମଜାଦା,
ମାରିଦେବି ବେ ତତେ, ତତେ ମୁଁ ମାରିଦେବି।
ଆଲୋ ଏଇ, ତାକୁ ଚପଲ ପିଟୁଛୁ? ଆଲୋ, ତୁ ପରା ତାକୁ ଦିନେ ଭଲ ପାଉଥିଲୁ।
ଏ ସମ୍ଭାବନା, ଏଇଟା ଏମିତି କଣ କହୁଛି? ଏ କଥା କଣ ସତ?
ନାଇଁ ଭାଇ, ଏଇଟା ମିଛ କହୁଛି, ସମ୍ପୂର୍ଣ୍ଣ ମିଛ କହୁଛି।
ତାହେଲେ ଏମିତି କହିବାର ମାନେଟା କଣ?
କାହିଁକି ନା ଏଇଟା ସେ କୁଲିକୁ ଭଲ ପାଉଛି, ତେଣୁ ଆମେ ତାକୁ ଅସମ୍ମାନ କଲେ ସିଏ ସହି ପାରୁନି।
ଆରେ ଅଭିନେତ୍ରୀ, ଆଲୋ ଭଲ ଅଭିନୟ କରୁଥିଲ। ଗୋଟେ ବେଶ୍ୟା ଯେତେ ମିଛ କହିଲେ ବି ସେଇଟା କେବେ ବି ସତ ହେଇପାରେ ନା। ଗୋଟେ ବେଶ୍ୟା ସବୁବେଳେ ଗୋଟେ ବେଶ୍ୟା।
ଭାଇ,
ଆଉ ଥରେ ଯଦି ହାତ ଉଠେଇବାକୁ ଚେଷ୍ଟା କରୁ, ମୁଁ ତତେ ଚପଲରେ ପିଟିବି।
ଏଇ, ତୋର ଏତେ ସାହସ, ମୋ ଭଉଣୀକୁ ମୋ ସାମ୍ନାରେ ଚପଲରେ ପିଟିବୁ? ଏ ସମ୍ଭାବନା, ପିଟ ଏଇଟାକୁ। ଆରେ ଜୋତାରେ ପିଟ।
ନାଇଁ ବାବୁ, ପ୍ରତିଜ୍ଞାକୁ ମାରନି ବାବୁ, ଯାହା ଦଣ୍ଡ ଦେବା କଥା ମତେ ଦିଅ ବାବୁ, ପ୍ରତିଜ୍ଞାକୁ ମାରନି, ମାରନି ବାବୁ।
ଭାଇ, ଏଇଟା ମୋ ସାଙ୍ଗ ନୁହଁ, ଏଇଟା ହଉଛି ମୋର ପରମ ଶତ୍ରୁ। ଏଇଟା ମୋ ନାଁରେ ମିଛ କହିଛି ମାନେ ଏଇଟା ଏଇଠି ମରିବା ଦରକାର।
ନାଇଁ ବାବୁ, ନାଇଁ, ନାଇଁ ବାବୁ, ଆମକୁ ଛାଡ଼ିଦିଅ ବାବୁ।
ହ୍ୟାଲୋ ବାଳକୃଷ୍ଣ, ଚାରିଟା ଭଡ଼ାଟିଆ ଗୁଣ୍ଡା ପଠାଅ।
ନାଇଁ ବାବୁ, ନାଇଁ ନାଇଁ ବାବୁ,
Yes sir.
ଏମାନଙ୍କୁ ଏଇଠି ଫାଶୀ ଦବା।
Direct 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 ଆଜ୍ଞା ଦେବା।
ନାଇଁ ବାବୁ, ନାଇଁ ବାବୁ, ଛାଡ଼ି ଦିଅନ୍ତୁ ବାବୁ, ଆମକୁ ଛାଡ଼ି ଦିଅନ୍ତୁ।
ରେ ସାମ୍ବା, ଏ ବାମ୍ବା, ଶଳା ଚାଲିଆ ସବା ଚାରି ଜଣ ହେଇ ସାର୍ଙ୍କ କଲ୍ ଆସିଛି, ଶଳା ଦିଟାକୁ ଇନା ବାଇ ସିଧା କରିବା। ଆସ ବେ।
ନାଇଁ ବାବୁ, ମୋ ପ୍ରତିଜ୍ଞାକୁ ଛାଡ଼ିଦିଅ ବାବୁ। ନାଇଁ ବାବୁ, ନାଇଁ, ଛାଡ଼ିଦିଅ। ନାଇଁ ବାବୁ, ନାଇଁ ବାବୁ, ମୋ ପ୍ରତିଜ୍ଞାକୁ ଛାଡ଼ିଦିଅ, ଛାଡ଼ିଦିଅ ବାବୁ, ମାରନି ବାବୁ, ମାରନି ବାବୁ। ନାଇଁ ବାବୁ, ନାଇଁ ବାବୁ,
ନାଇଁ କହୁଛି ଶଳା ହାରାମଜାଦା ଥୋବଲେ।
ନାଇଁ ବାବୁ, ନାଇଁ ବାବୁ, ନାଇଁ ବାବୁ, ଛାଡ଼ିଦିଅ ବାବୁ, ବାବୁ, ମୋ ପ୍ରତିଜ୍ଞାକୁ ଛାଡ଼ିଦିଅ। ଏ ପ୍ରତିଜ୍ଞା, ଆରେ ଉଠ, ଉଠ ପ୍ରତିଜ୍ଞା, ଏ କଥା କୁହ, ତମ କାହ୍ନା ଭାଇ ଡାକୁଛି। ଏ ପ୍ରତିଜ୍ଞା, ଆରେ ଉଠ, କଥା କୁହ। ନାଇଁ, ଏ ଭାଇ ଭଉଣୀ, କିଏ କୋଉଠି ଅଛ? ମୋ ପ୍ରତିଜ୍ଞାକୁ ପାଣି ଟିକେ ଦେଇ ବଞ୍ଚାଇ ଦିଅ। ଏ ଭାଇମାନେ, ଏ ମୋ ପ୍ରତିଜ୍ଞାକୁ ଟିକେ ପାଣି ଦେଇ ବଞ୍ଚାଇ ଦିଅ, ନାଇଁ ତା ନହେଲେ ମରିଯିବ। ନାଇଁ, ଏଠି ଗରିବର ଦୁଃଖ କେହି ଦେଖିବେନି, ତମେ ଅପେକ୍ଷା କର। ହେ ପ୍ରତିଜ୍ଞା, ତମେ ଅପେକ୍ଷା କର, ମୁଁ ଯାଇ ପାଣି ଆସିବା ନେଇ ଆସୁଛି। ଏଇ ତ ଦେଖାଯାଉଛି ସେ ଗାଁ ମଶାଣି, ନିଶ୍ଚୟ ସେଠି ପାଣି ଥିବ। ଅପେକ୍ଷା କର। ହେ ପ୍ରତିଜ୍ଞା, ତମେ ଅପେକ୍ଷା କର, ମୁଁ ପାଣି ନେଇ ଆସୁଛି।
ଏ ପ୍ରତୀକ୍ଷା, ତମ ନାରୀ ଜାତିଟା ବଡ଼ ବେଇମାନ ଜାତି। ତାଳ ଗଛରେ ସୁନ୍ଦର ବାଇ ଚଢ଼େଇଟିଏ କୁଟାକାଠିକୁ ସାଉଁଟି କରି ସୁନ୍ଦର ବସାଟିଏ ତିଆରି କରିଥାଏ, ଆଉ ସେ କେତେ ସ୍ୱପ୍ନ ଦେଖିଥାଏ। ବର୍ଷା ପବନକୁ ଖାତିରି ନ କରି ସିଏ ସେମିତି ଦୋହଲୁଥାଏ।
ହଠାତ୍ ମହାବାତ୍ୟା ଆସିଲା, ସେ ବସାଟାକୁ ଭାଙ୍ଗିଦେଲା। ବିଚରା ପୁଅ ଚଢ଼େଇଟାକୁ ଝିଅ ଚଢ଼େଇଠାରୁ ଅଲଗା କରିଦେଲା। ପୁଅ ଚଢ଼େଇଟା ଝିଅ ଚଢ଼େଇ କଥା ମନେ ପକେଇ କେତେ କାନ୍ଦିଲା। ଠିକ ଠିକ ତମେ ଯେମିତି କାନ୍ଦୁଛ ନା, ଏଇଆ ନା?
ଏଇ ପ୍ରତୀକ୍ଷା ନାହିଁ, ସେ ବଡ଼ ଲୋକର ଭଉଣୀଟା କେମିତି ମତେ ଭଲ ପାଏ ଶେଷରେ ଖୁଲି ବୋକା କହି ମତେ ଜୋତାରେ ମାରିଲା।
ଯାହା ସବୁ ଘଟିଗଲାଣି ତା ତ ଆଉ ଫେରି ଆସିବନି। ଚାଲ ଆମେ ମିଶିକି ଗୋଟେ ନୂଆ ସଂସାର ଗଢ଼ିବା।
ନାଇଁ, ନାରୀ ଜାତିଟା ଗୋଟେ ବେଇମାନ ଜାତି। ଆରେ ସିଏ ଯେମିତି ମତେ ଭଲ ପାଇ ଠକିଦେଲା, ତମେ ସେମିତି ମତେ ଠକିଦବନି, କିଛି ମାନେ ଅଛି ନାଇଁ।
ସବୁ ଝିଅକୁ ଗୋଟାଏ ନିକିତିରେ ପକାଅନି, ସମସ୍ତେ ସମାନ ନୁହନ୍ତି। ତମ ଦି ଜଣଙ୍କ ଭିତରେ ମଧ୍ୟସ୍ଥି ଥିଲି ମୁଁ। ମୋ ସାଙ୍ଗ ସିନା ତମକୁ ଠକିଦେଲା, ହେଲେ ମୁଁ ତୁମକୁ କଥା ଦଉଛି,